ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ବାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ରୋଷେଇ ପାଖରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ମୋ ମା ଏବେ ଯୋଗାଡ଼ କରୁଛି, ହେଉଛି ଭାତର କ'ଣ ରାନ୍ଧା ହେବ ଆଜି, ମାନେ ଖରାବେଳେ କ'ଣ ରାନ୍ଧା ହେବ। ମୋ ମା ଏଠି ଯୋଗାଡ଼ କରୁଛି। ତାପରେ ଏଠି ଆଉ ଏଠି ମୋ ମା ଭାତ ବସି ଦେଇଛି। ଆମର ଲାଇନ୍ ନାହିଁ, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଲାଇନ୍ ପଳେଇଛି। ଏବେ ଚାର୍ଜର ଲାଇଟ୍ଟା ଜଳୁଛି ବାକି।
ଆମର ଧାନ କାମ ସରିଗଲା ଆଜି ନା ଆଉ ବି ଅଛି ବୁରାଳ ଦେଖିବି ସାତ।
ସରିଗଲାନି ଆଉ ଧାନ କାମ ଆଉ କରିହେବନି। ଧାନ କାମ ଆମର ଛୁଆବେଳେ କେତେ କରୁଥିଲେ ନା, ଏ ଛୁଆ ଟିକେ ଛାଡ଼ିଗଲା ନା କଲେଜରେ ପଢ଼ିଲା ପରେ ହେଲା।
ବିଡ଼ାରେ ବୋହିଥିଲୁ ତ।
ହଁ, ମୁଣ୍ଡରେ ତ ବହୁଥିଲେ।
ମୁଣ୍ଡ ବହୁଥିଲା ତ ଦିଦି, ସାଇକେଲ ବହୁଥିଲା।
ମୁଣ୍ଡରେ ବି ବହୁଥିଲା ତ, ମୁଣ୍ଡରେ ବି ବହୁଥିଲେ, ସାଇକେଲରେ ବି ବହୁଥିଲେ। ତ ଇଏ ଆଜି ଯୋଗାଡ଼ କରୁଛି। ଦେଖିବା ମୋ ମା କ'ଣ ଆଜି ଯୋଗାଡ଼ କରୁଛି ଆଉ କ'ଣ ମୁଁ ରୋଷେଇ କରିବି। ବାପାଙ୍କର ମାଛ ଆସିଛି, ବାପା ମାଛ ତରକାରୀ ବାପାଙ୍କ ପାଇଁ କରାହେବ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିରୁ ଯାହା ଘରେ ହେବ, ମାନେ ଆଜି ଯାହା ବି ଘରେ ହେବ ସବୁ ଆପଣଙ୍କୁ ଦେଖେଇବି ହେଲା। ଆଜି ଆଉ କିଛି ଘର ହେବନି, କେବଳ ରୋଷେଇ ବାସ ଆଜି ଯାହା ହେଲା। ଆଉ ଛୁଆମାନେ ବି ସକାଳେ ଆସିକି ଘୁରି ଗଲେନି, ମୁଁ ଭିଡ଼ିଓ କିଛି କରିନଥିଲି ସେମାନକା ହେଲା। ସବୁଦିନ ଆଉ ସେମାନଙ୍କୁ ଭିଡ଼ିଓରେ ଆଣେନି, କାରଣ ଯାଉଛି, ସେଥିପାଇଁ ଆଜି ସେମାନଙ୍କର କିଛି ଭିଡ଼ିଓ କରିନାହିଁ। ଭାତ ବି ନାଇଁ ଫୁଟ ଆସିଗଲାଣି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ନାହିଁ, ମୁଁ ହେଉଛି ଗୋଟେ ତରକାରୀ ରାନ୍ଧି ସାରିନି ଓ ଆଜି ସୋୟାବିନ୍ ତରକାରୀ କରିବି। ସେଥିପାଇଁ ଏଠି ସୋୟାବିନ୍ ରଖିଛି ଧୋଇକି ଭଲକି। ଆଉ ଏଇଠି ହେଉଛି ଆଳୁ ଭାଜି। ଲାଇନ୍ଟା ବି ଆମର ଆଜି ଯାଉଛି ଆଉଛି ଯାଉଛି ଆଉଛି। ଏଠି ପିଆଜ ହକା ସବୁ କାଟିଛି। ଆଉ ଗୋଟେ ତରକାରୀ ରାନ୍ଧି ସାରିଲିନି, ଚଡ଼ଚଡ଼ି ଗୋଟେ କରିସାରିଲିନି, ଦେଖିଦେଉଛି ହେଲା। ନାଇଁ, ଚଡ଼ଚଡ଼ି କରିସାରିଲିନି, ଚଡ଼ଚଡ଼ି ରେଡ଼ି। ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ବାଲେଶ୍ୱରିଆ ଚଡ଼ଚଡ଼ି। ତ ଏବେ ଏଠି ବାପାଙ୍କ ପାଇଁ ମୁଁ ମାଛ ଭାଜିମି ଆଉ ଏଠି ସବୁ ରଖିଛି ଆଳୁ ଆଉ ମସଲା ସବୁ, ତରକାରୀ ରାନ୍ଧିମି ବାପାଙ୍କ ପାଇଁ ମାଛ ତରକାରୀ। ତ ଏଠି ରେଡ଼ି ହେଇଗଲା ମାଛ ତରକାରୀ ବାପାଙ୍କ ପାଇଁ। ଏଇଠି ରହିଲା ସୋୟାବିନ୍ ତରକାରୀ ଆଉ ଏଇଟା ଚଡ଼ଚଡ଼ି ତ ଦେଖେଇଥିନି। ଆଉ ତରକାରୀ ଏଠି ମୋ ମା ଦିଦି ପାଇଁ ବାଢ଼ୁଛି ଖାଇବା, ବାପା ନେଇକି ଯିବେ। ତ ସାଙ୍ଗମାନେ, ରୋଷେଇ କରିସାରିକି ମୁଁ ଖାଇକି ଶୋଇ ପଡ଼ିଥିଲି ଟିକେ। ଏବେ ଉଠିକି ଘର ଝାଡ଼ୁ କରିନି। ଏବେ ଯାଉଛି ଉପରକୁ ଯିବି। ମା ଏକଲା ଧାନ କୁଟଉଛି। ତ ଚାଲନ୍ତୁ ଯିବା ଉପରକୁ। ଯାଇନି ମୁଁ କେତେବେଳୁ, ମୁଁ ଶୋଇଯାଇଥିଲି ଆଜି ପୁରା ନିଦରେ ଶୋଇଛି। ଏବେ ଥଣ୍ଡା ଗାଁରେ କିଛି ଦିନ ହେଲା ଥଣ୍ଡା ପଡ଼ୁଛି ନା ପୁରା ଅଲଗା ରେଟ୍ର, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ପ୍ରବଳ ଥଣ୍ଡା ପଡ଼ୁଛି ଏଇ କିଛି ଦିନ ହେଲା। ମାନେ ଗାଁରେ ଆଗରୁ ଥଣ୍ଡା ପଡ଼ୁନଥିଲା, ଏଇ 4-5 ଦିନ ହେଲା ବହୁତ ଥଣ୍ଡା ପଡ଼ୁଛି। ତ ଦେଖିବା ମୋ ମା କ'ଣ କରୁଛି ଉପରେ, ଏକଲା ଏକଲା ଧାନ କୁଟୁଛି କରିଦେବ। ଏଇଠି ମୋ ମା ଏକଲା ଧାନ କୁଟୁଛି। କାଲି ମୁଁ ଅଧେ କୁଟି ଦେଇଥିଲି, ତ ତାକୁ ବୁରାରେ ଭରା ହେଇନଥିଲା। ଏଇଠି ମୋ ମା ବୁରାରେ ଭରିଛି, ଆହୁରି ଅଛି, ଆହୁରି କେତେ ଏକଲା କରୁଛି ମୋ ମା ହେଲା। ଏକଲା ଏକଲା କରୁଛୁ ନା, କୁହୁଡ଼ା ପଡ଼ିଗଲାନି। କ୍ୱାର୍ଟର ଲେଖା କରାହେଇଛି ସେଇ ଏକ ବାଟ। ଏଇ ଭାଟି ଏଥର ଲାଗିଛି, ଭାଟି ଏଥର ଲାଗିଛି। ଏଥର ଧୂଆଁ, ଖାଲି ଧୂଆଁ ସବୁବେଳେ, କୋଇଲା ଧୂଆଁ। ଦେଖିବା ଛୁଆମାନେ ସବୁ କିସ କରୁଛନ୍ତି, ଏଠି ଅଛନ୍ତି ନା ନାହାନ୍ତି ଛୁଆମାନେ। ଏଇ ହଁ, ଏଠି ଆନ ଆଉ ଲକ୍ଷ୍ମୀ, ଏଇ ଆନ ଲକ୍ଷ୍ମୀ। ପୁରା ଧୂଆଁ ଧୂଆଁ, କୁହୁଡ଼ା ପଡ଼ିଗଲାଣି। ନାଇଁ ଓଇ, କରୁଛି ମୋ ମା କାମ ଏକେଲା। ମୁଁ ଆଜି ଶୋଇ ପଡ଼ିଥିନି, ଏତେ ଯେ ଥଣ୍ଡା ଲାଗୁଛି ନା। ଖାଇବୁ କିସ?
ଧାନଟା ବର୍ଷା ନା ଅମଳ କରି ରଖିଲି ସିନା ତୁ ଖାଇବୁ ସକାଳୁ।
ହଉ, ଆଉ ଧାନ